ବେଆଇନ ଅଫିମ ଗଛ ଚାଷକୁ ନେଇ ଅବକାରୀ ବିଭାଗର ଚଢ଼ଉ। ଆଜି ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ଜିଲ୍ଲା ଅବକାରୀ ବିଭାଗ ଏବଂ ନରସିଂହପୁର ତହସିଲଦାର ଏବଂ ଅଲରା ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଗଠିତ 40 ଜଣିଆ ସ୍ୱତନ୍ତ୍ର ଟିମ୍ ନରସିଂହପୁର ଥାନା ଅନ୍ତର୍ଗତ ଜୟ ଦାମୋଦରପୁର ମୁଣ୍ଡାସାହିଠାରେ ଚଢ଼ଉ କରିଥିଲା। ଉକ୍ତ ଚଢ଼ଉ ସମୟରେ ଉକ୍ତ ଗ୍ରାମରୁ ପ୍ରାୟ 1 ଏକର ଜାଗାରେ ବେଆଇନ ଭାବରେ ଚାଷ କରାଯାଇଥିବା 43,750 ଗୋଟି ଅଫିମ ଗଛ ବରାମଦ କରି ଜବତ କରାଯାଇଅଛି। ଏହି ସଂକ୍ରାନ୍ତରେ ତିନି ଗୋଟି ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇ ଉକ୍ତ ଗ୍ରାମରୁ ଛଅ ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଅଫିମ ଗଛକୁ ମୂଳରୁ ଉପାଡ଼ି ନଷ୍ଟ କରିଦିଆଯାଇଛି। ଉକ୍ତ ଚଢ଼ଉରେ ନରସିଂହପୁର ତହସିଲଦାର ଅମୃତା ସାହୁ, ଅଲରା ରାଜସ୍ୱ ନିରୀକ୍ଷକ ପ୍ରସନ୍ନଜିତ ମହାନ୍ତିଙ୍କ ସମେତ ଅବକାରୀ ନିରୀକ୍ଷକ କମଳ ଲୋଚନ ପାଇକରାୟ, ରବି ନାରାୟଣ ମହାନ୍ତିଙ୍କ ସମେତ ଅବକାରୀ ନିରୀକ୍ଷକ କମଳଲୋଚନ ପ୍ରଧାନ, ଭକ୍ତବତ୍ସଳ ବର୍ମା, ଉପନିରୀକ୍ଷକ ତରୁଣ କୁମାର ପାତ୍ର, ଅକ୍ଷୟ କୁମାର ଜେନା, ଅବକାରୀ ସହ ଉପନିରୀକ୍ଷକ ସୌମ୍ୟରଞ୍ଜନ ବେହେରା, ବିଷ୍ଣୁ ପ୍ରସାଦ ମାଝୀ, ସରୋଜ କୁମାର ସାହୁ, ରାଜେନ୍ଦ୍ର ଖେସଙ୍କ ସମେତ ଅନ୍ୟ ଅବକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଜବତ ଅଫିମ ଗଛର ଆନୁମାନିକ ମୂଲ୍ୟ 21 କୋଟି 87 ଲକ୍ଷ 50 ହଜାର ଟଙ୍କା ହେବ।
କଟକ ଜିଲ୍ଲା ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।